ଦେଖେ ସେ ବନ୍ଧୁକ ଦେଖା, ବନ୍ଧୁକ ଦେଖା, ଦେଖେ ସେ ବନ୍ଧୁକଟା। ଆଉ ତେଜସ ବନ୍ଧୁକ ଅଛି ଦେଖି। ବାବା, ତୋ ବନ୍ଧୁକ ଦେଖି। ଇଏ ଗୋଟେ ଛୋଟ ବନ୍ଧୁକ ଧରି ପକେଇଛି ଦେଖି। ଆଉ ଦେଖେ ବାବା, ବନ୍ଧୁକ ଦେଖା। ବନ୍ଧୁକଟା ସିଧା ଧରୁନୁ, ଓଲଟା ଧରୁଛୁ। କୁଆଡ଼େ ଯାଉଛୁ ବାବା? କୁଆଡ଼େ ଯାଉଛୁ? ସେଟା କ'ଣ ଧରୁଛୁ? ସେଟା କ'ଣ ଧରୁଛୁ? ହ୍ୟାଲୋ ଏଭ୍ରିୱାନ୍, ଆମେ ଏବେ ଛାତ ଉପରେ ଅଛୁ। ଆଜି ରବିବାର ତ ଆମର ପ୍ରାୟ ସନ୍ଧ୍ୟା ଟାଇମ୍ ହେଲାଣି, 5ଟା ବାଜିଲାଣି। ଲିପି ମୁଁ ଛାତ ଉପରେ ବସୁଛୁ। ମୁଁ ଲିପି ବହୁତ ଡାକିଲିଣି ଯେ ଉପରକୁ ଆସ ବସିବା। ତାଙ୍କର କାମ ବହୁତ ସାରା ଥିଲା, ତ ଏବେ ଜଷ୍ଟ ସରିଲା କାମ, ତମ ଅଳିଆ ଅଳି କାମ ସବୁ ସରିଲା। ତ ଏବେ ବସିଛୁ ଦୁଇ ଜଣଯାକ। ଦେଖନ୍ତୁ, ଲିପି ବସିଛନ୍ତି ଆଉ ତେଜସ୍ ଆମର ପଳେଇଛି ତଳକୁ। ଏଇ ରବିବାର ପିଲାମାନଙ୍କ ସବୁ ଛୁଟି ଅଛି, ସାଙ୍ଗମାନେ ବହୁତ ସାରା ସାଙ୍ଗମାନେ ଅଛନ୍ତି, ତ ତାଙ୍କ ସାଙ୍ଗେ ଖେଳରେ ମଜବୁଲ ଅଛନ୍ତି।
ତାର ସାଙ୍ଗମାନେ।
ଆଉ ବଡ଼ ବଡ଼ ମାନେ ସେ ହେଲାନି ସାଙ୍ଗ, ବଡ଼ ମାନେ କ'ଣ ସାଙ୍ଗ? ଆଉ ବଡ଼ ମାନେ ସମସ୍ତେ, କିନ୍ତୁ ସାଙ୍ଗ ତାର ଆଉ।
ଏନି ଟାଇମ୍ କହୁଛି ବାହାରକୁ ଯିବ ଖାଲି। ହ୍ୟାଲୋ ଫ୍ରେଣ୍ଡସ୍, ତ କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ତ ବହୁତ ଭଲରେ ଅଛି। ତ ଆଜି ଦିନ ସାରା ବହୁତ ସାରା କାମ ଥିଲା, ତ ଆଜି ସେଥିପାଇଁ ମୁଁ ଜମା ବି ଭିଡ଼ିଓ କରିପାରିଲିନି। ତ ସେ ହିଁ ତାଙ୍କର କ'ଣ ଭିଡ଼ିଓ କରିଛନ୍ତି। ତ ଆଜି ଯେହେତୁ ପଙ୍କତୋଳା ଏକାଦଶୀ ଥିଲା, ତ ଆଜି ତ ଭେଜ୍ ଘରେ, ନନଭେଜ୍ ହେବନି। କିନ୍ତୁ ବାବୁଙ୍କର ବହୁତ ମନ ଦୁଃଖ, ତାଙ୍କର ନନଭେଜ୍ ନ ଖାଇକି ସଣ୍ଡେରେ।
ରବିବାରଟା ରବିବାର ଆଇଁଷ ନହେଲେ।
ତ ତାଙ୍କର ଆଜି ଗୋଟେ ଭୋଜି ଥିଲା ଆକ୍ଚୁଆଲି ସାତପଡ଼ାରେ ତ।
ରିସେପସନ୍ ଥିଲା, ସାଙ୍ଗର ବାହାଘର ରିସେପସନ୍, ଯୋଉ ବାହାଘର ଦେଖିଥିଲେ।
ରିସେପସନ୍ ଥିଲା, ସାଙ୍ଗର ରିସେପସନ୍ ଥିଲା। ତ ଆପଣମାନେ ଦେଖିଥିବେ ନେକ୍ସଟ ମାନେ ଯେଉଁ ଆର ଭିଡ଼ିଓଟାରେ, ପୂର୍ବ ଭିଡ଼ିଓଟାରେ ଦେଖିଥିବେ, ଯେଉଁ ବରଯାତ୍ରୀରେ ଯାଇଥିଲେ।
ଭିଡ଼ିଓରେ।
ତ ସେଇ ତାଙ୍କର ରିସେପସନ୍ ଥିଲା। ତ ସିଏ ଆଜି ଯେହେତୁ ଆଇଁଷ ଖାଇବେନି, ତ ସେଥିପାଇଁ ଗଲେନି। ତ ମୁଁ କହୁଥିଲି କି ଯାଅ ତ ସାଧା ଖାଇବ ନା ସେଠି। ନା, ସାଧା ଖାଇଲେ ନା ଆଇଁଷ ଦେଖିବେ ନା ଲୋଭ ହବ ନା। ହବନି।
ଆଜି ଖାଇ ହବନି ଆଇଁଷ ଖାଇବା ନାହିଁ କାହିଁକି?
ସେ
ଆଉ କେତେବେଳେ ଯିବ।
ଆଇଁଷ ଖିଆ ଲୋକଙ୍କୁ ନା ପାରି ହେବନି। ମୁଁ ବି ମାନେ ଆଇଁଷ ବହୁତ ମାନେ ମୋର ବି ପ୍ରିୟ ତ।
ଆଜି ରାତିରେ ସାଇର ଅବଢ଼ା ଅଛି।
ହଁ, ଆଜି ରାତିରେ ଗୋଟେ ଏଇଠି ମାମୁଁଙ୍କ ଘର ମାନେ ଅବଢ଼ା ଅଛି ଗୋଟେ।
ମାମୁଁ ଘର। ଅବଢ଼ା ଖାଇଦେବା।
ଅବଢ଼ା ଖାଇବାକୁ ଯିବେ। ଆଉ ମୁଁ ଯିବିନି, ମୁଁ ଘରେ ରହିବି। ଆଉ ମୋ ପାଇଁ ପାର୍ସଲ ଆସିବ ଆଉ।
କ୍ଷୀରା ନେଇ ଆସ ତମ ପାଇଁ, ତମ ପାଇଁ କ୍ଷୀରା ଆସିବ।
ମୋ ପାଇଁ ପାର୍ସଲ ଆସିବ ଆଉ।
ଖାଲି କ୍ଷୀରା ଟିକେ ନେଇ ଆଇଲେ ହେଇଯିବ। ପୁରୀ ଲୋକ ଆମର ପ୍ରାୟ କ୍ଷୀରା ପସନ୍ଦ ସମସ୍ତେ, କ୍ଷୀରା ହେଇଗଲେ।
ଏଇଠି କୋଉଠି ଯଦି ଆମ ସାହିରେ ଭୋଜି ଥାଏ, କିନ୍ତୁ ବାବା ମୋ ପାଇଁ ଯେମିତି ହେଲେ ମାଗିକି ନେଇକି ଆସିବେ। ଇଏ କିନ୍ତୁ ଆଣିବେନି, ଇଏ ମାଗିକି କେବେ ବାବା କିନ୍ତୁ ଆମର, ମୋ ଶ୍ୱଶୁର ଯିଏ, ସେ ସବୁବେଳେ ମାଗିକି ଆଣିବେ, ମୋ ଝିଅ ପାଇଁ ଦିଅ ବୋଲି କହିକିନା ନେଇକି ଆସିବେ ସବୁଠୁ।
ମୁଁ ଖାଲି ଖାଇଦେବି। ଯେ ସେ ଟୋକା ତଳେ ସେତେବେଳୁ ଖେଳୁଛି ରେ।
ହଁ।
ହେଲାଣି।
ଖେଳୁଛି।
ଯାଏ ମୁଁ ତା ପାଖକୁ, କ'ଣ କରୁଛି।
ଏବେ ମୋ ଛାତ ଉପରେ ମାନେ ବୁଲୁଛି, ସେ ପୁଅ ତଳେ ଖେଳୁଛି। ଚାଲନ୍ତୁ ଯିବା ତା ପାଖକୁ। ମାନେ ଏତେ ଦୁଷ୍ଟ ହେଉଛି ସିଏ, ମାନେ ଖାଲି ବୁଲିବ, ବାହାରେ ହିଁ ବୁଲିବ। ମାଆଙ୍କର ମୁଣ୍ଡ ଖରାପ ହେଇଯାଉଛି ତାକୁ ବୁଲେଇ ବୁଲେଇକି। ମାନେ ବହୁତ ଛାତ ଉପରେ ବି ବହୁତ ସାରା କରୁଛି ସିଏ। ତମେ ଏଠି କ'ଣ କରୁଛ?
ଦେଖୁନୁ ତେଜସ୍ କ'ଣ କରୁଛି ତଳେ। ତେଜସ୍କୁ ଦେଖୁନୁ କ'ଣ କରୁଛି ତଳେ।
ଦେଖନ୍ତୁ ସେ କ'ଣ କରୁଛି ତଳେ। ଏ ମା ଆମର ଠିଆ ହେଇଛନ୍ତି। ମା ପୁରା ପୁଅକୁ ବୁଲେଇ ବୁଲେଇକି ପୁରା ଥକି ଗଲେଣି, ଥକି ଯାଇକି ପୁରା ଠିଆ ହେଇ ପଡ଼ିଛନ୍ତି ହାଲିଆ ହେଇକି। ଦେଖନ୍ତୁ ସେ କେତେ ହଇରାଣ କରୁଛି ପିଲାମାନଙ୍କୁ, ଜମା ଖେଳେଇ ଦେଉନି କାହାକୁ, କାହାକୁ ଖେଳେଇ ଦେଉନି। ଦେଖନ୍ତୁ, ଏ ବଡ଼ ପିଲାଙ୍କ ସାଙ୍ଗରେ ଇଏ ସାଙ୍ଗ ହବ।
ହଁ, ସେ ତୋ ସାଙ୍ଗ ସିଏ ବାପ ମାମା ମାମା ବୁଲା ଆଉ ସକାଳୁ
ବଡ଼ ପିଲା, ବଡ଼ ପିଲାଙ୍କ ସାଙ୍ଗରେ ଇଏ ସାଙ୍ଗ ହବ।
ବୁଝ। ସବୁ ଭିଡ଼ିଓରେ କମେଣ୍ଟ ଦଉଛି ହେଲା, ସ୍ନେହା କମେଣ୍ଟ ଦଉଛି ଯେ ମୋର ଭିଡ଼ିଓରେ କ୍ଲିପ୍ସ କିଛି ନାହିଁ, ତ ସେଥିପାଇଁ ତାକୁ ଡାକୁଛି, କହୁଛି ଆଜି କ'ଣ
ଆକ୍ଚୁଆଲି ମୋର ଇଏ ଗୋଟେ ମୋର ଦିଅର, ସାନ ଦିଅର, ସରି ସରି, ନଣନ୍ଦ।
ଦିଅର ନୁହଁ, ନଣନ୍ଦ। ଭାଇ, ତାକୁ ଦିଅର ନୁହଁ।
ଏ ସରି, ମୁଁ ଜାଣିପାରିଲି, ମନେ ପଡ଼ିଲାନି।
ଭଗବାନ, ଦୀପା ଜାଣି ମନ ଦିଅର କଣ ହେଲାଣି ତୋତେ ହେଲା। ସ୍ନେହା କୌଣସି ଭିଡ଼ିଓରେ ରହୁନି, ତ ସ୍ନେହାକୁ ଭାଇ ସାଙ୍ଗରେ ନେଇକି ଅଛି।
ସାନ ନଣ।
ତା ମନ ଦୁଃଖ ସବୁବେଳେ ରହେ, ସ୍ନେହାର ଭିଡ଼ିଓ ସୁଟିଂ ହୁଏନି ବୋଲି ଭିଡ଼ିଓ ରହିନି। ମୋତେ କମେଣ୍ଟ ସବୁବେଳେ କରୁଛି ଯେ ହାପି ଭାଇ, ମୋର ତ କେଉଁ ବ୍ଲଗ୍ରେ ନାହିଁ।
ସେଇ ଯୋଉ ସ୍ନେହାକୁ ଆଜି ରଖା ହେଇଛି। ହେଲା, ତୁ ହାଇ କରିଦେ, ଟିକେ ହାଇ କରିଦେ। ଦେଖାଯାଉଛି ରୁପା ପିଣ୍ଟୁ ଖୁସିଙ୍କ ଭିଡ଼ିଓ ଦେଖାଯାଉଛି।
ମୋର ମାନେ ସେଇ ଦି ଜଣ ରୁପା ପିଣ୍ଟୁ ଭାଇ ଆଉ ରୁପା ଭାଉଜ ମୋର ବହୁତ ଫେଭରାଇଟ୍। ସେ ୟୁଟ୍ୟୁବର ରୁପା ପିଣ୍ଟୁ ଆଉ ଖୁସି ଏକ୍ସପ୍ରେସ୍ ଯେଉଁ ଚ୍ୟାନେଲ୍ ମୋର, ସେମାନେ ବହୁତ ଫେଭରାଇଟ୍ ସେମାନେ ମୋର। ମୁଁ ତାଙ୍କର ବହୁତ ବଡ଼ ଫ୍ୟାନ୍ସ। ମୁଁ ତାଙ୍କର ସବୁବେଳେ ଭିଡ଼ିଓ ଦେଖେ।
ବାଳୁଙ୍ଗାକୁ ଦେଖନ୍ତୁ, ନଙ୍ଗଳା ହେଇକି ତଳେ ବୁଲା ହଉଛି। ମଶା କାମୁଡ଼ିଲା, ମଶା କାମୁଡ଼ିଲା, ମଶା କାମୁଡ଼ୁଛି। ଗୁଗୁ, ତାକୁ ନେଇଯା, ମଶା କାମୁଡ଼ୁଛି। ଏବେ ପେଣ୍ଟ ନେଇକି ଆସିଲା ପିନ୍ଧିବ ବୋଲି। ମଶା ପୁରା କାମୁଡ଼ି ଗଲେଣି ବାପରେ, ଭଲ ଭଲ ହେଇକି ମଶା କାମୁଡ଼ି ଗଲେଣି। ଏବେ ଆମେ ଯାଉଛୁ, ତାଙ୍କ ଘରେ ପହଞ୍ଚିଗଲୁଣି ଅବଢ଼ା ଖାଇବାକୁ। ତ ଚାଲନ୍ତୁ ଯିବା। ଆଉ ସେଇଠି ହେଇଯିବ।
ଘିଅ।
ଏଇଠି ଆଉ ଟିକେ, ଆଉ ଟିକେ ଘିଅ ଦିଅ। ଏଇଠି, ଏଇଠି ମୋ ପାଖରେ ଘିଅ ପଡ଼ିଗଲା। ଏବେ ଟିକେ ଲଙ୍କା, ଲୁଣ, ଲେମ୍ବୁ ଚକଟା ହେଇକି ପାଗ ଟିକେ ହେବ। ଓହ, ରେଡ଼ି। ଏବେ କ୍ଷୀରା ଆସିଗଲା। ତୁ ବା ଖାଇଥିଲୁ, ଆଉ ଥରେ କ'ଣ ବସିଲୁ? ବାବା ପାଇଁ କ'ଣ ଖାଇବୁ? ଖାଇବୁ ଆଉ ଆଉ ବାବା ପାଖେ ବସିବୁ? ଖାଇଥିଲୁ, ଏଥର ଖାଉଛୁ? ଦିଥର କଣ? ଦିଥର କ'ଣ ଖାଉଛୁ? ଦିଥର ପଇସା ଦେବୁ, ତଳେ ଟୋକନ କାଟିକି ଯିବୁ।
600 ଟଙ୍କା ଦେଇଦେଇକି କ'ଣ କରିବୁ?
ହଁ, 600 ଟଙ୍କା ଦେଇଦେବୁ, ମୁଁ କିଛି କହିବିନି। ଖାଇବା ପାଇଁ ସମସ୍ତେ ଖୁସି, ଖାଇବା ପାଇଁ ବାହାରି ପଡ଼ିଲେ। ସରିଯିବ ବୋଲି ଜଲ୍ଦି ଜଲ୍ଦିରେ ଯାଉଛନ୍ତି ସମସ୍ତେ ଖାଇବାକୁ। ଦେଖ, ଏବେ ଅବଢ଼ା ଖିଆ ସରିଗଲା। ବଢ଼ିଆ କି ଅବଢ଼ା, ଡାଲମା ଆଉ କ୍ଷୀରା ଖିଆ ହେଇଗଲା। ଏବେ ବର୍ତ୍ତମାନ ଚାଲୁଛୁ ଘରକୁ। ବଢ଼ିଆ ଗୋଟେ ନିଦରେ ଶୁଆ ହେବ, ଆଉ କିଛି ନାହିଁ। ରହିଲୁ। ଆମେ ଖାଇକି ପଳେଇ ଆସିଲୁ। ଇଏ ବର୍ତ୍ତମାନ ଲିପି ପାଇଁ ଖାଇବା ଥୁଆ ହେଇଛି, ପାର୍ସଲ ପଳେଇ ଯାଇଛି। ଅବଢ଼ା, ଡାଲମା, ବେସର, ମହୁର, କ୍ଷୀରା ସେ ଖାଇବ।